ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମହିଳାମାନେ ନିଜ ପାଦର ଆଙ୍ଗୁଳିରେ ଯେଉଁ ମୁଦି ପିନ୍ଧିଥାନ୍ତି ତାହା କ'ଣ ପାଇଁ ସ୍ୱାମୀ ପାଇଁ କାଳ ହୋଇଥାଏ। ବାହାଘର ପରେ ମହିଳାମାନେ ପାଦରେ ମୁଦି ପିନ୍ଧିଥାନ୍ତି। ମହିଳାମାନଙ୍କ ସବୁ ସିଙ୍ଗାର ମଥାର ମଥାମଣିରୁ ଗୋଡ଼ର ମୁଦି ପର୍ଯ୍ୟନ୍ତ ରହିଥାଏ। ଅର୍ଥାତ୍ ଗୋଡ଼ର ମୁଦି ମହିଳାମାନଙ୍କ ଶେଷ ଆଭୂଷଣ ହୋଇଥାଏ। ମହିଳାମାନେ ମଥାରେ ସୁନାର ମଥାମଣି ଆଉ ଗୋଡ଼ରେ ରୂପାର ମୁଦି ପିନ୍ଧିବା ପଛରେ ଏହା କାରଣ ହୋଇଥାଏ କି ମନର କାରକ ସୂର୍ଯ୍ୟ ଆଉ ଆତ୍ମାର କାରକ ଚନ୍ଦ୍ରମାଙ୍କ କୃପା ଦୃଷ୍ଟି ଜୀବନସାରା ବନି ରହୁ। କିନ୍ତୁ ବୋଧେ ଏହି କଥା ଆପଣ ଜାଣିନଥିବେ କି ଗୋଡ଼ର ମୁଦି ସ୍ୱାମୀଙ୍କ ଗରିବୀର କାରଣ ବି ହୋଇପାରେ। ହଁ ବନ୍ଧୁଗଣ, ଏହି କଥାଟି ପୁରା ସତ୍ୟ ଅଟେ କି ଗୋଡ଼ର ମୁଦି ସ୍ୱାମୀଙ୍କର ଦରିଦ୍ରତାର କାରଣ ହୋଇପାରେ। ପ୍ରଥମେ ଜାଣିନେବା ଚାଲନ୍ତୁ ମହିଳାମାନେ ଗୋଡ଼ରେ ମୁଦି କ'ଣ ପାଇଁ ପିନ୍ଧନ୍ତି। ହିନ୍ଦୁ ଧର୍ମରେ ଭାରତୀୟ ମହିଳାମାନେ ଗୋଡ଼ରେ ମୁଦି ପିନ୍ଧିଥାନ୍ତି। ଗୋଡ଼ରେ ମୁଦି ପିନ୍ଧିବାର କାରଣ କେବଳ ଏହା ନାହିଁ କି ସେମାନେ ବିବାହିତ ଅଟନ୍ତି, ତାହା ସହିତ ଏହା ପଛରେ ବୈଜ୍ଞାନିକ କାରଣ ବି ଅଛି। ବେଦ ଅନୁସାରେ ଏମିତି ମାନାଯାଏ କି ପାଦର ଦୁଇ ଆଙ୍ଗୁଠିରେ ଏହାକୁ ପିନ୍ଧିବା ଦ୍ୱାରା ମହିଳାମାନଙ୍କ ମାସିକ ଚକ୍ର ଠିକ୍ସେ ହୋଇଥାଏ। ଆମ ହିନ୍ଦୁ ଧର୍ମରେ ଏହାର ମାନ୍ୟତା ବହୁତ ଅଛି। ମୁଦିକୁ ସବୁବେଳେ ଗୋଡ଼ର ଦ୍ୱିତୀୟ ଆଙ୍ଗୁଠିରେ ପିନ୍ଧିବା ଦରକାର। ଏହା ଗର୍ଭାଶୟକୁ ନିୟନ୍ତ୍ରଣରେ ରଖିଥାଏ। ଭାରତୀୟ ପରମ୍ପରା ଅନୁସାରେ ପ୍ରତ୍ୟେକ ମହିଳା ବିବାହ ପରେ ଗୋଡ଼ରେ ମୁଦି ପିନ୍ଧିଥାଏ। ଏହାକୁ ପିନ୍ଧିବା ଦ୍ୱାରା ମହିଳାମାନଙ୍କ ମାସିକ ଚକ୍ର ଠିକ୍ସେ ହୋଇଥାଏ। ତାହା ସହିତ ମହିଳାମାନଙ୍କ ଗର୍ଭାଶୟରେ କେବେ କିଛି ଅସୁବିଧା ହୁଏ ନାହିଁ। କିନ୍ତୁ ଏହା ବହୁତ କମ୍ ଲୋକ ଜାଣିଛନ୍ତି, ଯଦି ମହିଳାମାନେ ଗୋଡ଼ରେ ଠିକ୍ସେ ମୁଦି ପିନ୍ଧିବେନି ତ ସେମାନଙ୍କ ସ୍ୱାମୀ ଭିକାରୀ ହୋଇପାରନ୍ତି। ତ ଆସନ୍ତୁ ଜାଣିବା କେଉଁ କାରଣରୁ ସ୍ୱାମୀ ଗରିବ ହୋଇଥାନ୍ତି। ଆମ ଦେଶରେ ହିନ୍ଦୁ ମହିଳାମାନେ ଷୋଳ ସିଙ୍ଗାର କରିବାରେ ପ୍ରସିଦ୍ଧ ଅଟନ୍ତି। ମଥାରେ ପିନ୍ଧାଯାଉଥିବା ବିନ୍ଦିଠାରୁ ନେଇ ଗୋଡ଼ରେ ମୁଦି ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଅଲଗା ମହତ୍ତ୍ୱ ଥାଏ। କ'ଣ ଆପଣ ଜାଣିଛନ୍ତି ମହିଳାମାନେ ପାଦରେ ପିନ୍ଧିଥିବା ମୁଦି ସିଧା ସିଧା ତାଙ୍କ ଗର୍ଭାଶୟ ସହିତ ସମ୍ବନ୍ଧ ରଖିଥାଏ? କେତେ ଲୋକ ଏହାକୁ କେବଳ ବାହାଘରର ଚିହ୍ନ ଆଉ ପରମ୍ପରା ବୋଲି ମାନିଥାନ୍ତି। ଜ୍ୟୋତିଷ ଅନୁସାରେ ଗୋଡ଼ରେ ମୁଦି ପିନ୍ଧିବାର କାରଣ ଏହାକୁ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ପ୍ରତୀକ ବୋଲି ମାନାଯାଏ। ଏମିତି ମାନାଯାଏ କି ଏହାକୁ ପିନ୍ଧିବା ଦ୍ୱାରା ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ପ୍ରଭାବ ସ୍ୱାମୀ ସ୍ତ୍ରୀ ଉପରେ ବନି ରହିଥାଏ। କିନ୍ତୁ ଏହି କଥାଟି ସବୁବେଳେ ଧ୍ୟାନ ରଖିବା ଦରକାର କି ମୁଦି ସବୁବେଳେ ରୂପାର ପିନ୍ଧିବା ଦରକାର। ଭୁଲରେ ବି ସୁନାର ମୁଦି ପିନ୍ଧନ୍ତୁ ନାହିଁ। ସବୁବେଳେ ଦାୟିତ୍ୱରେ ମୁଦିକୁ ପିନ୍ଧନ୍ତୁ। ନିଜ ଗୋଡ଼ର ମୁଦି ଆଉ କାହାକୁ ଦିଅନ୍ତୁ ନାହିଁ। ଏମିତି କରିବା ଦ୍ୱାରା ସ୍ୱାମୀ ଗରିବ ଆଉ ଦରିଦ୍ର ହୋଇଥାନ୍ତି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।